ଭାଉଜ ଆଉ ପଲ୍ଲୀ?
ଭାଉଜ ପଲ୍ଲୀକୁ ନେଇ ତାଙ୍କ ବାପ ଘରକୁ ଚାଲିଗଲେ।
ଚରଣ ସାର୍, ମୋତେ ଆପଣଙ୍କ ଫୋନ୍ଟା ଦିଅନ୍ତୁ। ଦିଅନ୍ତୁ କହୁଛି ପରା।
ହଉ, ଦଉଛି।
ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ବଡ଼ ମହଲରୁ କହୁଥିଲି। ଏଠି ଗୋଟେ ବହୁତ ବଡ଼ ଅପରାଧୀ ଅଛି, ସେ କାହାକୁ ମର୍ଡର କରିଛି ଆଉ ମୋର ତା ନାଁରେ ରିପୋର୍ଟ ଦେବାର ଅଛି। ହଁ, ତା ବିରୁଦ୍ଧରେ ମୋ ପାଖରେ ଯଥେଷ୍ଟ ପ୍ରୁଫ୍ ଅଛି।
ମଙ୍ଗଳା, କ'ଣ କରୁଛ ଇଏ? ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? Hello sir, sorry sir, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆକ୍ଚୁଆଲି ଏଇଟା ରଙ୍ଗ ରିପୋର୍ଟ ଥିଲା। ୱାନ୍ ସେକେଣ୍ଡ, ସରି। କ'ଣ ଇଏ?
ଯଦି ଇଏ ଚାହୁଁଛନ୍ତି ଯେ ମୁଁ ପୋଲିସକୁ ନ ଡାକେ, ତାହେଲେ ୟାଙ୍କୁ କୁହନ୍ତୁ ଇଏ ମୋ ଗାୟତ୍ରୀ ଅପାକୁ ଏଠି ରହିବାକୁ ଦେବେ। ଏଇ ଟିକେ ଆଗରୁ ମା ଆମକୁ କ'ଣ ସବୁ ଶୁଣଉଥିଲେ? ହଁ, ସିଏ ଆମକୁ ସମସ୍ତଙ୍କ ସମ୍ପର୍କ ବିଷୟରେ ବୁଝଉଥିଲେ, ଶୁଣଉଥିଲେ ଆମକୁ। ଶାଶୁ ମା, ତାହେଲେ ଶୁଣନ୍ତୁ, ଗାୟତ୍ରୀ ଅପା ହେଉଛି ମୋ ଭଉଣୀ, ଆଉ ଯେହେତୁ ଗାୟତ୍ରୀ ଅପା ମୋ ଭଉଣୀ, ତାର ସବୁ ଦାୟିତ୍ୱ ହେଉଛି ମୋର, ଆଉ ସେ ଏଇଠି ମୋ ସାଙ୍ଗରେ ନିହାତି ରହିପାରିବ।
ନାଇଁ, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି।
ଯଦି ଏମିତି ହେଇପାରିବନି, ତାହେଲେ ଆମ ଶାଶୁ ମାଙ୍କୁ ଜେଲ୍ ଯିବା ପାଇଁ ପଡ଼ିବ। ଆଉ ଆପଣ ଜାଣିଛନ୍ତି ତ ଆତ୍ମହତ୍ୟା ପାଇଁ ଉସ୍କେଇବାର ଦଣ୍ଡ କେତେ କଠୋର? ଆଉ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି ଯେ ଆପଣ କେମିତି ମୋ ରୁଦ୍ର ଭାଇଙ୍କ ଉପରେ ଚାପ ପ୍ରୟୋଗ କରି ମୋ ରୁଦ୍ର ଭାଇଙ୍କୁ ଆତ୍ମହତ୍ୟା କରିବା ପାଇଁ ଆପଣ ବାଧ୍ୟ କରିଦେଇଥିଲେ।
ଏ ଯା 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 ମ, ହଁ, ଇଏ 2 ଦିନର ଛୁଆ, ତୁ କାଲିକା ଏ ଘରକୁ ଆସିଛୁ, ତୋର ଏଡେ ସାହସ? ତୁ କଣ ଭାବୁଛୁ ତୁ ଡରେଇ ଦେଲେ ମୋ ସମୁଦ୍ରଣୀ ତତେ ଡରିଯିବେ? ଯା, ତୋର ଯାହା କରିବା କଥା କର, କିଏ ତତେ ଡରିଛି ବା? ଯା ତ କରି ପକେଇବ।
ତମେ ମାନେ ଯଦି ମତେ ନ ଡରୁଛ, ତାହେଲେ ମୁଁ ଗୋଟେ କଥା କହିଦଉଛି, ତମେ ମାନେ ମତେ ନିହାତି ଡରିବା କଥା। କାହିଁକି ନା ଗୋଟେ ଆହତ ବାଘୁଣୀ ସବୁଠାରୁ ବେଶୀ ଭୟଙ୍କର ହେଇଥାଏ। କାହିଁକି ନା ସେ ଆହତ ବାଘୁଣୀ ଯେତେବେଳେ ଆକ୍ରମଣ କରେ, ତା ଆଗରେ ବଡ଼ ବଡ଼ ହସ୍ତୀମାନେ ବି ନିଜ ଜୀବନ ବଞ୍ଚେଇ ପାରନ୍ତିନି।
ନାଇଁ ନାଇଁ, ଗାୟତ୍ରୀ ଏଠି ରହିପାରିବ, ରହିପାରିବ ସେ।
ମା, ଆପଣ ଇଏ କ'ଣ କହିକି ଗଲେ? ମା, ମୋ କଥା ଟିକେ ଶୁଣନ୍ତୁ। ମା, ପ୍ଲିଜ।
ସମୁଦୁଣୀ, ସମୁଦୁଣୀ, ଟିକେ ଶୁଣିକି ଯାଅ। ଏମିତି କ'ଣ କହିଦେଇକି ଚାଲିଗଲ? ମୋ ଝିଅ ଜୀବନ ନଷ୍ଟ ହେଇଯିବ। ସମୁଦୁଣୀ, ସମୁଦୁଣୀ।
ମା, ଆପଣ ମୋ ସହିତ ଏମିତି କରିପାରିବେନି, କରିପାରିବେନି ଆପଣ। ମା, ସେ ଗାୟତ୍ରୀ ଏ ଘରକୁ ଆସିବାର ମାନେ କ'ଣ ଜାଣିଛନ୍ତି? ସେ ମୋ ସିନ୍ଦୁରକୁ ମୋଠୁ ଛଡ଼େଇ ନବ ମା, ଛଡ଼େଇ ନବ। ମା, ଆପଣ ଭୁଲି ଯାଆନ୍ତୁନି ଯେ ସେ ଗାୟତ୍ରୀ ଆମ ପରିବାରର ସିନ୍ଦୁର ଉପରକୁ ଅଭିଶାପ ଦେଇଥିଲା। ହେଲେ ଆପଣ କେମିତି? ମା, ଆପଣ କ'ଣ ସବୁ କିଛି ଭୁଲିଗଲେ? କେତେ ବର୍ଷ ପୂର୍ବରୁ କ'ଣ ସବୁ ହେଇଥିଲା ସବୁ ଭୁଲିଗଲେ ମା, ସବୁ ଭୁଲିଗଲେ। ସେ ଗାୟତ୍ରୀର ଚାଲିଚଳନ। ମା, ମୁଁ ଆପଣଙ୍କୁ କହୁଛି, ଆପଣ ମୋ କଥା ଶୁଣୁଛନ୍ତି ନା ନାହିଁ? ଶାଶୁ ମା, ମୁଁ ଆପଣଙ୍କୁ କହୁଛି, ଆପଣ ମୋ କଥା ଶୁଣୁଛନ୍ତି ନା ନାହିଁ?
ମଲ୍ଲିକା, ଚୁପ୍ ହେଇଯା, ଚୁପ୍ ହେଇଯା। ମତେ ଲାଗୁଛି ସମୁଦୁଣୀ ବୋଧେ ହୁଏ କିଛି ଗୋଟେ ଗଭୀର ଚିନ୍ତାରେ ଅଛନ୍ତି। ମୁଁ ପୁରା ସ୍ପଷ୍ଟ ଦେଖିପାରୁଛି ସମୁଦୁଣୀଙ୍କର ଦୁଷ୍ଟ ମୁଣ୍ଡରେ କିଛି ଗୋଟେ ଟକ୍ ଟକ୍ ହେଇକିରି ଫୁଟୁଛି। ତାଙ୍କ ସେ ଦୁଷ୍ଟ ମୁଣ୍ଡରେ କିଛି ଗୋଟେ ନିଶ୍ଚୟ ପ୍ଲାନିଂ ଚାଲିଛି। ନା ନା, ତତେ କ'ଣ ଲାଗୁଛି? ହାଁ, ଏତେ ସବୁ ଘଟଣା ହେଇଗଲା ପରେ ମୋ ସମୁଦୁଣୀ କ'ଣ ଏମିତି ଚୁପଚାପ ହେଇକିରି ବସିପାରିବେ? ହଁ, ନାଇଁ ମ, କେବେ ନୁହଁ। ମୁଁ ଠିକ କହିଲି ନା ସମୁଦୁଣୀ? ଦେଖେ ଦେଖେ ମଲ୍ଲିକା, ଟିକେ ଭଲ କି ଦେଖେ, ସମୁଦୁଣୀଙ୍କର ଏ ମୁଚୁକୁନ୍ଦିଆ ହସକୁ ଟିକେ ଦେଖେ। ଯାହା କହ ମଲ୍ଲିକା, ସମୁଦୁଣୀଙ୍କର ଏ ମୁଚୁକୁନ୍ଦିଆ ହସ ଦେଖିଦେଲେ ନା ମୋ ଦେହରେ ପୁରା ସତ ସିଂହର ବଳ ପଳେଇ ଆସେ। ମୁଁ ତତେ କହୁଥିଲି ନା ମଲ୍ଲିକା, ସମୁଦୁଣୀଙ୍କ ମୁଣ୍ଡରେ ଗୋଟେ ଫୁଟୁ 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 ହେଇକିରି ଖେଚୁଡ଼ିଟିଏ ଫୁଟୁଛି, ଆଉ ସେ ଖେଚୁଡ଼ି ପୁରାପୁରି ସିଝି ସାରିଲାଣି। ତତେ କେବଳ ସମୁଦୁଣୀଙ୍କର ଏ ଖେଚୁଡ଼ିକୁ ବାଢ଼ିବାର ବାକି ଅଛି। ହଁ।
ମଲ୍ଲିକା, ତୋର ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ତୋ ସିନ୍ଦୁର ଉପରେ କୌଣସି ଆଞ୍ଚ ଆସିବାକୁ ଦେବିନି। ଏ ଯୁଦ୍ଧ ଦାସ ଆଉ ନନ୍ଦ ପରିବାର ଭିତରେ ଏଇ ସିନ୍ଦୁରକୁ ନେଇ ଶତ୍ରୁତା ହେଇଥିଲା, ଆଉ ଏବେ ଏଇ ସିନ୍ଦୁର ଆମକୁ ଜିତେଇବ। ମାନେ?
ମାନେ ହେଲା ଏଇଆ ଯେ ତୋର ଚିନ୍ତା କରିବା କିଛି ଦରକାର ନାହିଁ।
ଏଇଟା ତ ମୋ ଚରଣ ସାର୍ଙ୍କର ଫେଭରେଟ୍ ସାର୍ଟ। ଆରେ, ଇଏ କ'ଣ? ଏ ସାର୍ଟ ତ ଆଇରନ୍ ହେଇନି। ମୁଁ ଯାଉଛି, ଏ ସାର୍ଟକୁ ଆଇରନ୍ କରିଦେବି।
ସେ ତ ତୋ ପଛେ ପଛେ ତତେ ସାହାଯ୍ୟ କରିବା ପାଇଁ ଯାଇଥିଲେ। ତୁ ବିକିଥିବା ସୁନାର ସେତେ ଦାମ ଆଦୌ ନଥିଲା। ସେ ଟଙ୍କା ତତେ ଚରଣ ହିଁ ଦେଇଛନ୍ତି।
ଚରଣ ସାର୍, ଆପଣ ଏଇ ସାର୍ଟଟା ପିନ୍ଧନ୍ତୁ। ଏଇଟା ଆପଣଙ୍କର ଫେଭରେଟ୍ କଲର୍ ନା? ଚରଣ ସାର୍, ଚରଣ ସାର୍, ଶୁଣନ୍ତୁ। ଚରଣ ସାର୍, ଚରଣ ସାର୍, ଏଇ ସାର୍ଟଟା ପିନ୍ଧନ୍ତୁ। ଛାଡ଼ିଲେ ସାର୍। ଚାଲନ୍ତୁ, ମୁଁ ଆପଣଙ୍କୁ ପିନ୍ଧେଇ ଦେଉଛି। ଚରଣ ସାର୍, ଚରଣ ସାର୍, ରୁହନ୍ତୁ, ମୁଁ ବଟନ୍ ଲଗେଇ ଦେଉଛି, ମୁଁ ଲଗେଇ ଦେଉଛି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ।
ଚରଣ ସାର୍, ମୋର ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା।
କୁହ, କ'ଣ କହିବ?
ନାଇଁ ମାନେ ଚରଣ ସାର୍, କାଲି ରାତିରେ ମୁଁ ସେ ଯେଉଁ ହତ୍ୟାକାରୀ ବିଷୟରେ। ଚରଣ ସାର୍, ମୋ ଆଖି ଏଇଠି ଅଛି। ଆଉ ମୁଁ ଆପଣଙ୍କୁ କିଛି କହୁଛି ପରା।
ହଁ, ତମେ ମୋ ଫେଭରେଟ୍ ସାର୍ଟ ବିଷୟରେ କହୁଥିଲ।
ମୁଁ ଆପଣଙ୍କୁ କାଲି ରାତି ବିଷୟରେ କହୁଥିଲି। ଆପଣ ନାଇଁ ମାନେ ଚରଣ ସାର୍, କାଲି ରାତିରେ ମୁଁ ଆପଣଙ୍କୁ ଯାହା ସବୁ କହିଥିଲି ସେଥିପାଇଁ ଖଡ଼ୁସ, ଫୁଟାଣିଆ, ମେଣ୍ଟାଲିଆ।
ଏକଦମ ଠିକ କହିଛ, ଏକଦମ ପରଫେକ୍ଟ କଥା କହିଛ।
ଆପଣଙ୍କର ନା, ଆପଣଙ୍କର ସାର୍ଟ ପିନ୍ଧିବାର ଯୋଗ୍ୟତା ବିଲକୁଲ ବି ନାହିଁ।
ଆରେ ତମେ,
ମୁଁ ଏପଟେ ଆପଣଙ୍କୁ ସରି କହୁଛି, ହଁ, କିଛି ଗୋଟେ କହିବା ପାଇଁ ଚେଷ୍ଟା କରୁଛି, ଆଉ ଆପଣ ମୋ ଅଣ୍ଟାକୁ ଦେଖୁଛନ୍ତି, ମୋ କାନ୍ଧକୁ ଦେଖୁଛନ୍ତି, ନାଇଁ କେତେବେଳେ ଏଠିକି ଦେଖୁଛନ୍ତି ତ କେତେବେଳେ ସେଠିକି ଦେଖୁଛନ୍ତି।
ମଙ୍ଗଳା, ମୋ କଥା ତ ଶୁଣ।
ବିଲକୁଲ ବି ନୁହେଁ। ଛି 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 ଛି, ଆରେ ନିଜ ସ୍ତ୍ରୀକୁ କିଏ କ'ଣ ଏମିତି ଦେଖେ? ହଁ, ମୁଁ କୁଆଡ଼େ ପଳେଇ ଯାଉଛି? ହଁ, କୁଆଡ଼େ ପଳେଇ ଯାଉଛି? ମୁଁ ତ ଏଇଠି ଅଛି ନା। ଛି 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 ଛି, ଭେରି ବ୍ୟାଡ୍, ଭେରି ବ୍ୟାଡ୍।
ମଙ୍ଗଳା, ମୁଁ ଆକ୍ଚୁଆଲି ତମକୁ ଅନଉନଥିଲି, ମାନେ।
ଆଚ୍ଛା, ଆପଣ ତାହେଲେ କହିବାକୁ ଚାହୁଁଛନ୍ତି ମୁଁ ହେଉଛି ଅନ୍ଧୁଣୀ?
ଆରେ ମୋ କଥା ତ ଟିକେ ଶୁଣ।
ସବୁ ପୁରୁଷମାନେ ନା ଏକଦମ ଏକା ପରିକା, ପୁରାପୁରି ସମାନ। ମୋର ଯୋଉ ଆପଣଙ୍କୁ ସରି କହିବାର ଥିଲା ନା, ସେଇଟା cancel, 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 cancel ମାନେ କ୍ୟାନସଲ।
ଆରେ ମୋ କଥା ତ ଟିକେ ଶୁଣ, ମୁଁ କ'ଣ କହୁଛି।
ନା, ମୋର ଆପଣଙ୍କର ଆଉ କୌଣସି ବି କଥା ଶୁଣିବାର ନାହିଁ, ବୁଝିଲେ ଆପଣ? ଆପଣଙ୍କର ନା ଯାହା ଇଚ୍ଛା ହେଉଛି ଆପଣ ତା ପିନ୍ଧନ୍ତୁ, ମୋର କିଛି ବି କହିବାର ନାହିଁ, ପିନ୍ଧନ୍ତୁ।
ମଙ୍ଗଳା, ମଙ୍ଗଳା, ମୋ କଥା ଟିକେ ଶୁଣ। ତମେ ଯେମିତି ବି ହେଇଥାଅ ମଙ୍ଗଳା, ସତରେ ତମେ ବହୁତ ସୁନ୍ଦର।
ଦେଖିଲ ତ ତମେ
କ'ଣ?
ତମ ବଡ଼ ଭାଇ କେମିତି ତାଙ୍କ ଏକ୍ସ ଲଭରକୁ ଏ ଘରକୁ ଆଣିକି ଆସିଛନ୍ତି। ଆଉ ତମେ ଦେଖିବ ସେ ଖୁବ୍ ଶୀଘ୍ର ତାଙ୍କୁ ହିଁ ବାହା ହେବେ। ହେଲେ ତମେ କିଛି ବି କହିବନି, ଆଉ ମୁହଁ ବି ଖୋଲିବନି, ଆଉ ସମସ୍ତଙ୍କ ଆଗରେ ମୁହଁ ଖୋଲି କହିବନି ଯେ ତମେ ମୋତେ ଭଲ ପାଅ ବୋଲି। ହଉ, ତମେ ଏମିତି ଚୁପ୍ ହେଇକି ବସିଥାଅ, ତମର ଆଉ କିଛି ବି କହିବା ଦରକାର ନାହିଁ।
ଓ ମାଇ ସୁକି ବେବି, ପ୍ଲିଜ୍।
ପ୍ଲିଜ୍ ସେ ବେବି ଫେବି ଡାକିବା ବନ୍ଦ କର।
ଆଚ୍ଛା କରଣ, ତମେ ଟିକେ ଶୀଘ୍ର ଓଲଟିକି ଛିଡ଼ା ହେଇଗଲ।
କ'ଣ ପଲଟିକି ଛିଡ଼ା ହେବି କ'ଣ ପାଇଁ?
ମୁଁ କହୁଛି ପରା କର ବୋଲି।